ରକ୍ତହୀନତା ଏବଂ ଅପପୁଷ୍ଟି ଦୂରୀକରଣ ନିମନ୍ତେ ପୂର୍ବରୁ କରାଯାଇଥିବା ସର୍ବେକ୍ଷଣ ଅନୁଯାୟୀ ଭଦ୍ରକ ଜିଲ୍ଲା ବାସୁଦେବପୁର ଏଡ଼ତଳାଠାରେ ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ସରକାରଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ହିତାଧିକାରୀ ମହିଳାମାନଙ୍କୁ କୁକୁଡ଼ା ଚିଆଁ ବିତରଣ କରାଯାଇଥିଲା। କୁକୁଡ଼ା ଚିଆଁ ବଣ୍ଟନ ସମୟରେ କିଛି ହିତାଧିକାରୀ ପାଇନଥିବା ଅଭିଯୋଗ ଆସିଥିଲା। ଏହାକୁ ନେଇ କିଛି ମହିଳା ଅସନ୍ତୋଷ ପରିପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ପ୍ରାଣୀ ସମ୍ପଦ ଅଧିକାରୀ କହିଛନ୍ତି ଯେ ସରକାରୀ ନିୟମ ଅନୁସାରେ ଏବଂ ଯେଉଁମାନଙ୍କର ଲିଷ୍ଟ ଆସିଛି ସେମାନଙ୍କୁ ପ୍ରଦାନ କରାଯାଉଛି।
ନା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜେନା।
ଘର?
ଏଡ଼ତାଳ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି କ'ଣ, ମୋ ନାତୁଣୀକି ମିଳୁନାହିଁ କୁକୁଡ଼ା କ'ଣ ଆଉ ଖାଦ୍ୟ କ'ଣ ସବୁ ମିଳୁନି ବୋଲି ମୁଁ ସେ ହାତେ କହୁଛି।
ଆପଣ ଆସିକି ଦେଖା କଲେ, କ'ଣ କହିଲେ ସେ?
ଆଉ ମୁଁ I କହିଲେ ମିଳିବ ରୁହ, ଏ କଥା କହିଲେ। ଲିଷ୍ଟ ଦେଖିନାହାନ୍ତି, ଲିଷ୍ଟ ଦେଖିଲେ ଦେବେ। ସେ ତ ପଠେଇଲେ ମୋତେ ଅଙ୍ଗନ ଏଠି ଆମ ଆଶା ଅଙ୍ଗନବାଡ଼ି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ report, the Republic Odisha 24 news.